ସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ପାଠଶାଳାକୁ। ଏହି ଭିଡ଼ିଓରେ ଆମେ ଶିଖିବା ସପ୍ତାହର ନାମ, ମାସର ନାମ ଓଡ଼ିଆ ଭାଷାରେ। ଯେମିତି ଆମେ ଜାଣିଛନ୍ତି ଇଂଲିଶରେ ଡେଜ୍ ଆଉ ମନ୍ଥସ୍, ସେଇଭଳିଆ ଓଡ଼ିଆରେ ବି ଆମର ରହିଛି। ତ ସେଇ ବିଷୟରେ ଆମେ ଏଇ ଭିଡ଼ିଓ ଜରିଆରେ ପଢ଼ିବା। ଆମେ ଜାଣିବା ସପ୍ତାହ ମାନେ କ'ଣ, ଗୋଟେ ବର୍ଷରେ କେତୋଟି ମାସ ଥାଏ, ସେମାନଙ୍କର ନାଁ କ'ଣ, ଓଡ଼ିଆ ମାସ ଆଉ ଇଂରାଜୀ ମାସ, ଇଂଲିଶ ମନ୍ଥସ୍ ଯେଉଁ ଆମେ ପଢ଼ି ଆସିଛନ୍ତି, ଓଡ଼ିଆ ମାସ ଇଂଲିଶ ମାସର କେଉଁ ଜାଗାରେ ପଡ଼େ, ଆମେ ସେଇଟା ଆଗକୁ ଗୋଟେ ପରେ ଗୋଟେ ପଢ଼ିବା। ସପ୍ତାହ କ'ଣ? ଗୋଟେ ସପ୍ତାହ 7 ଦିନ। ଯେମିତି ଆମେ ଇଂଲିଶରେ ପଢ଼ିଛନ୍ତି 7 days in a week, ଗୋଟେ ୱିକ୍ରେ ଯେମିତି ଇଂଲିଶରେ 7ଟି ଦିନ ଥାଏ, ସେଇଭଳିଆ ଓଡ଼ିଆରେ ବି ଆମର 7ଟି ଦିନ ଗୋଟେ ସପ୍ତାହ ଭିତରେ ଥାଏ। ସପ୍ତାହରେ ଥିବା 7 ଦିନର ନାଁ ଗୁଡ଼ାକ କ'ଣ? ସପ୍ତାହର 7 ଦିନର ପ୍ରଥମ ଦିନ ରବିବାର, ଇଂଲିଶରେ କହିବା ସଣ୍ଡେ। ଦ୍ୱିତୀୟ ଦିନ ସୋମବାର, ଇଂଲିଶରେ କହିବା ମଣ୍ଡେ। ତୃତୀୟ ଦିନ ମଙ୍ଗଳବାର, ଇଂଲିଶରେ କହିବା ଟ୍ୟୁସଡେ। ସେଇଭଳିଆ ବୁଧବାର ୱେନ୍ସଡେ, ଗୁରୁବାର ଥର୍ସଡେ, ଶୁକ୍ରବାର ଫ୍ରାଇଡେ, ଶନିବାର ସ୍ୟାଟରଡେ। ତ ଏଇ ଯେଉଁ 7ଟି ଦିନକୁ ନେଇକି ସପ୍ତାହ, ଏଇଠି ମୁଁ ପୁରା ଭଲସେ ଲେଖିକି ଦେଇଛି। ପଢ଼ିଲେ। ଏବେ ଆମେ ପଢ଼ିବା ବର୍ଷ ବିଷୟରେ। ଗୋଟେ ବର୍ଷରେ କେତୋଟି ମାସ ଥାଏ? ଗୋଟେ ବର୍ଷରେ 12ଟି ମାସ ଥାଏ। ଯେମିତି ଇଂଲିଶରେ ଆମେ ଜାଣିଛନ୍ତି ନା 12 months in a year, ସେଇଭଳିଆ ଆମର ଯେଉଁ ବର୍ଷ ଅଛି ଓଡ଼ିଆରେ, ବର୍ଷକରେ ବି ଓଡ଼ିଆରେ 12ଟି ମାସ ଥାଏ। ତ ସେମାନଙ୍କର ନାଁ ଆମେ ଗୋଟେ ପରେ ଗୋଟେ ପଢ଼ିବା, ତା ସହିତ ସେଇଟା ଇଂଲିଶ ମାସର କେଉଁ ଜାଗାରେ ପଡ଼େ ତାକୁ ବି ପଢ଼ିବା। ଓଡ଼ିଆ ମାସ ବା ଇଂଲିଶରେ ମନ୍ଥସ୍। ପ୍ରଥମ ମାସ ବୈଶାଖ। ବୈଶାଖ ଆସେ ଏପ୍ରିଲ ଆଉ ମେ ମାସରେ। ଏପ୍ରିଲ ଆଉ ମେ ଯେଉଁ ଟାଇମଟା ରହିଲା ସେଇଟା ହେଲା ବୈଶାଖ ମାସ। ଦ୍ୱିତୀୟ ମାସ ଜ୍ୟେଷ୍ଠ। ଜ୍ୟେଷ୍ଠର ହେଉଛି ମେ ଆଉ ଜୁନ୍ ହେଉଛି ଜ୍ୟେଷ୍ଠ ମାସ। ତୃତୀୟ ଆଷାଢ଼ ମାସ। ଜୁନ୍ ଆଉ ଜୁଲାଇ ଯେଉଁ ମାସଟାକୁ ଆମର ଆଷାଢ଼ ମାସ କୁହାଯାଏ। ଶ୍ରାବଣ ମାସ ଆସେ ଆମର ଜୁଲାଇ ଅଗଷ୍ଟ ଭିତରେ। ତେଣୁ ଏଠି ଦେଖ, ବୈଶାଖ ଆସିଲା ଏପ୍ରିଲ ମେ, ଜ୍ୟେଷ୍ଠ ମେ ଜୁନ୍, ଆଷାଢ଼ ଜୁନ୍ ଜୁଲାଇ, ଶ୍ରାବଣ ଜୁଲାଇ ଓ ଅଗଷ୍ଟ। ତାପରେ ଆସିବ ଭାଦ୍ରବ। ଭାଦ୍ରବ ପଡ଼ିବ ଆମର ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ। ଆଶ୍ୱିନ ମାସ ଆସିବ ସେପ୍ଟେମ୍ବର ଅକ୍ଟୋବର ମାସରେ। କାର୍ତ୍ତିକ ମାସ ଆସିବ ଅକ୍ଟୋବର ନଭେମ୍ବରରେ। ମନେ ଥିବ କାର୍ତ୍ତିକ ପୂର୍ଣ୍ଣିମା ପର୍ବପର୍ବାଣୀଟା। ମାର୍ଗଶିର ନଭେମ୍ବର ଡିସେମ୍ବର ମାସରେ। ପୌଷ ମାସ ଡିସେମ୍ବର ଜାନୁଆରୀ। ମାଘ ମାସ ଜାନୁଆରୀ ଫେବୃଆରୀ। ଫାଲ୍ଗୁନ ଫେବୃଆରୀ ମାର୍ଚ୍ଚ। ଚୈତ୍ର ମାସ ମାର୍ଚ୍ଚ ଏପ୍ରିଲ। ତ ମୁଁ ଆଉ ଥରେ କହି ରଖୁଛି, ବର୍ଷକ 12 ମାସ, ଯେମିତି 12 months in a year, ଆମର ସେମିତି ବର୍ଷକ 12 ମାସରେ ମାସ ଆରମ୍ଭ ହୁଏ ବୈଶାଖରେ ଆଣ୍ଡ ଶେଷ ହୁଏ ଚୈତ୍ର ମାସରେ। ଇଂଲିଶରେ ମନ୍ଥସ୍ ଷ୍ଟାର୍ଟ ହୁଏ ଜାନୁଆରୀରୁ, ଏଣ୍ଡ ହୁଏ ଡିସେମ୍ବରରେ। ହେଲା ତ ଏଇ ଯାହା ବି ମୁଁ 12ଟି ମାସ ବିଷୟରେ ଏଠି ବତେଇଛି, ତାକୁ ମନେ ନ ରହିଲେ ଥରେ ଦୁଇଥର ଭିଡ଼ିଓକୁ ଦେଖିବ ଆଉ ତାକୁ ମନେ ରଖିବ। ହେଲା, ଆଉ ଚ୍ୟାନେଲକୁ କ'ଣ କରିବ? ସେୟାର କରିବ, ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବ। ଫଳରେ ଆସୁଥିବା ସବୁ ଭିଡ଼ିଓର ତମେ ନୋଟିଫିକେସନ୍ ପାଇବ। ତାହେଲେ ଏଇ ଭିଡ଼ିଓରେ ମୁଁ ଏତିକି ରହୁଛି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ରହିଲି ତାହେଲେ, ନମସ୍କାର।